ଖେଳାଳିଙ୍କୁ ଆଗକୁ ନେବ ବିଜେଡି। ସବୁ ଜିଲ୍ଲାରେ ହେବ କ୍ରିକେଟ ଓ ଫୁଟବଲ ପ୍ରିମିୟର ଲିଗ୍। ଲକ୍ଷ୍ୟ ଯୁବକଙ୍କର ସାମଗ୍ରିକ ବିକାଶ। ଖେଳ ଆୟୋଜନକୁ ରାଜନୀତିର ରଙ୍ଗ ଦେଲେ ବିରୋଧୀ। ବିଜେଡି କରିବ ଖେଳ ଆୟୋଜନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କ୍ରିକେଟ ଓ ଫୁଟବଲ ଖେଳର ଆୟୋଜନ କରିବ ଦଳ। ଏଥିଲାଗି ସବୁ ଜିଲ୍ଲାରେ ପ୍ରିମିୟର ଲିଗ୍ କରାଯିବ। ମୟୂରଭଞ୍ଜରୁ ଶୁଭାରମ୍ଭ ହେବ ଏମ୍ପିଏଲ୍ ବା ମୟୂରଭଞ୍ଜ ପ୍ରିମିୟର ଲିଗ୍। ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ଖେଳ ଆୟୋଜନ ହେବ। ବାରିପଦା ଷ୍ଟାଡିୟମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବା ବେଳେ ରାଇରଙ୍ଗପୁରରେ ହେବ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଖେଳ ମାଧ୍ୟମରେ ଯୁବକଙ୍କ ସହ ନିଜକୁ ଅଧିକ ଯୋଡ଼ି ହେବ ଦଳ। କେବଳ କ୍ରିକେଟ କି ଫୁଟବଲ ନୁହେଁ, ଅନ୍ୟ ଅଞ୍ଚଳର ଲୋକପ୍ରିୟ ଖେଳକୁ ନେଇ ଯୁବକ ଯୁବତୀଙ୍କୁ ଦଳ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ କରିଛି ବ୍ଲୁପ୍ରିଣ୍ଟ। ଲକ୍ଷ୍ୟ କିନ୍ତୁ ଗାଁ ପ୍ରତିଭାଙ୍କୁ ଆଗକୁ ଆଣି ପ୍ରୋତ୍ସାହିତ କରିବା। ବିଜେଡିର ଏପରି ଆୟୋଜନକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ଏ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି ଆରମ୍ଭ କରିଛି କଂଗ୍ରେସ ଦଳ, ଇଏ ତାକୁ କେବଳ ଆଉ ଟିକେ ଡେଭଲପ୍ କରିବା ପାଇଁ ସ୍ପୋର୍ଟସ ହଷ୍ଟେଲ ପ୍ରତ୍ୟେକ ଜିଲ୍ଲାରେ ତିଆରି କରିବା, ସେ ଜିଲ୍ଲାର ପିଲାମାନଙ୍କୁ ସ୍ପୋର୍ଟସରେ ଉତ୍ସାହିତ କରିବା, that is the idea of the Congress party.
Biju ଯୁବ ବାହିନୀ ନାଁରେ ମୋବାଇଲ ବଣ୍ଟନ ହଉ, କେତେବେଳେ କ୍ରିକେଟ ବ୍ୟାଟ୍ ବଲ୍ ଦେବା ହଉ, ଏବଂ ନିର୍ବାଚନ ସରିଗଲେ ସେ ଯୁବକମାନେ ଯେଉଁମାନେ ବ୍ୟବହୃତ ହେଇଥିଲେ ବା ଯେଉଁମାନେ ଦଳର କାମରେ ଆସିଥିଲେ, ସେମାନଙ୍କୁ ମଧ୍ୟ ସରକାର ମନେ ପକାଉନାହାନ୍ତି।
ପ୍ରିମିୟର ଲିଗ୍ ପ୍ରଥମେ ପଞ୍ଚାୟତ, ବ୍ଲକ ଏବଂ ପରେ ଜିଲ୍ଲା ସ୍ତରରେ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ରାଜ୍ୟ ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା କାର୍ଯ୍ୟକ୍ରମ ରାଜ୍ୟରେ ସଫଳତାର ସହ ଆୟୋଜିତ ହେଉଛି। ଯେଉଁମାନେ ଏହାକୁ ବିରୋଧ ବା ସମାଲୋଚନା କରୁଛନ୍ତି, ସେମାନେ ଯୁବକଙ୍କ ସାମଗ୍ରିକ ବିକାଶ ଚାହୁଁନାହାନ୍ତି ବୋଲି ବିଜେଡି କହିଛି।
ଯୁବ ବିଜେଡି ଏବଂ ଛାତ୍ର ବିଜେଡି ତରଫରୁ ଆଗାମୀ ଦିନରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆୟୋଜନ କରାହେଉଛି, ଯାହାକି କ୍ରିକେଟ ଏବଂ ଫୁଟବଲ ହେବ ଏବଂ ଏଥିରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରୁ ଟିମ୍ ଆମେ ସିଲେକ୍ଟ କରି ତାକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଆଣିବୁ ଏବଂ ତାପରେ ଏଇଟା ପୁରା ଲିଗ୍ ମ୍ୟାଚ୍ ହିସାବରେ ହେଇକି ତାପରେ ଫାଇନାଲ୍ ଆୱାର୍ଡ଼ ଦିଆଯିବ।
ଦଳରେ ତ ଯୁବକ ଛାତ୍ର ଅଛନ୍ତି, କିନ୍ତୁ ଯୁବକ ଛାତ୍ରମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏକ କାର୍ଯ୍ୟକ୍ରମ। ଯେଉଁମାନେ ଏକଥା କହୁଛନ୍ତି, ସେମାନେ ଯୁବକ ଛାତ୍ରମାନଙ୍କର ଯେଉଁ ପ୍ରତିଭାକୁ ଆଗକୁ ନେବା ପାଇଁ ଚାହୁଁନାହାନ୍ତି। ଅତୀତରେ କରିନଥିଲେ, ଯେତେବେଳେ ଆମେ କରୁଛୁ ସେତେବେଳେ ଦଳୀୟ କଥା କହୁଛନ୍ତି। ଦଳ କଥା ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାର ଯୁବକ ଛାତ୍ର, ଓଡ଼ିଶାର କ୍ରୀଡ଼ାବିତମାନେ ଆ ଦ୍ୱାରା ପ୍ରୋତ୍ସାହିତ ହେବେ।
କ୍ରିକେଟ ଓ ଫୁଟବଲ ବିଜେତା ଟିମ୍ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ଥିବାବେଳେ ରନର୍ସ ଅପ୍ ପାଇଁ 50,000 ଟଙ୍କା। ମ୍ୟାନ୍ ଅଫ୍ the series ବିଜେତାଙ୍କୁ Hero CBG Xtreme 160R bike ପୁରସ୍କାର ପ୍ରଦାନ କରାଯିବ। 2019 ନିର୍ବାଚନ ପୂର୍ବରୁ ଯୁବକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜୁ ଯୁବ ବାହିନୀ ଗଠନ ହୋଇଥିଲା। ବାରିପଦାରୁ ରାଧାଶ୍ୟାମଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।